Hello everyone, welcome to my channel. ଆଜି ଆମେ ସମାସ ବିଷୟରେ ଆଲୋଚନା କରିବା। ସମାସକୁ ଆଲୋଚନା କରିବା ପୂର୍ବରୁ କେତେକ ଉଦାହରଣ ଦେଇଛି, ଆମେ ସେ ଉଦାହରଣ କ'ଣ ଦେଖିବା। ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ଦ୍ୱିତୀୟ ବାକ୍ୟରେ କ'ଣ କହିଲା? ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ସେହିପରି ଦେଖ, ସୁନାରେ ତିଆରି ହାରଟି ଝିଅକୁ ଭାରି ମାନୁଛି। ଦ୍ୱିତୀୟରେ ଦେଇଛି ସୁନା ହାରଟି ଝିଅକୁ ଭାରି ମାନୁଛି। ଯେଉଁ ଦୁଇଟି ବାକ୍ୟ କୁହାହେଲା, ପ୍ରଥମ ବାକ୍ୟରେ ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ, ଦ୍ୱିତୀୟ ବାକ୍ୟରେ ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ଦୁଇଟି ବାକ୍ୟର କିଛି କ'ଣ ପାର୍ଥକ୍ୟ ଦର୍ଶାଯାଉଛି କି? ଦୁଇଟି ବାକ୍ୟର ଅର୍ଥ ସମାନ। ପ୍ରଥମ ବାକ୍ୟରେ ପୁତ୍ର ନିମିତ୍ତ ଶୋକ, ଦ୍ୱିତୀୟ ବାକ୍ୟରେ ପୁତ୍ର ଶୋକରେ ପରିଣତ ହୋଇଛି। କ'ଣ ହେଇଛି? ଏକ ପଦ କରାଯାଇଛି। ଯେମିତିକି ସୁନାରେ ତିଆରି ହାର, ସୁନା ହାର କହିଲେ ଯାହା, ସୁନାରେ ତିଆରି ହାର କହିଲେ ମଧ୍ୟ ସେୟା। ଶୋକ ରୂପକ ଅଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ଅନ୍ୟ ଅର୍ଥରେ କହିଲେ କ'ଣ ହେବ ନା, ଶୋକାଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ଦୁଇଟି ବାକ୍ୟର ଅର୍ଥ ସମାନ। ପୂର୍ବ ବାକ୍ୟରେ ଯେଉଁ ପଦ କହିଛି ପୁତ୍ର ନିମିତ୍ତ ଶୋକ, ତାକୁ କହିଛି ସଂକ୍ଷେପରେ କରାଯାଇଛି। କ'ଣ? ପୁତ୍ର ଶୋକ। ସେହିପରି ସୁନାରେ ତିଆରି ହାର, ସୁନା ହାର। ଶୋକ ରୂପକ ଅଗ୍ନି, ଶୋକାଗ୍ନି। ଏଥିରୁ ଆମେ କ'ଣ ଜାଣିଲେ ନା, ଯେତେବେଳେ ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯେତେବେଳେ ଆମେ ମିଶାଇ ଦେବା, ମିଶାଇ ଏକ ପଦରେ ପରିଣତ କରିବା, ତାକୁ କ'ଣ କୁହାଯାଏ? ତାକୁ ବ୍ୟାକରଣର ଶାସ୍ତ୍ରରେ ସମାସ ବୋଲି କୁହାଯାଏ। ଶୋକ ରୂପକ ଅଗ୍ନି, ଶୋକାଗ୍ନି। ଆମେ ଆଉ କ'ଣ କରିଛେ ନା, ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଆମେ ମିଶାଇକି କ'ଣ କରିଛେ? ଏକ ପଦରେ ପରିଣତ କଲେ। ଏକ ପଦରେ ପରିଣତ କରିବା ଦ୍ୱାରା ବାକ୍ୟ କ'ଣ ହେଇଯାଏ? ଛୋଟ ହୋଇଯାଏ ଆଉ ଶୁଣିବାକୁ ମଧ୍ୟ ମଧୁର ଲାଗେ। ଏହାକୁ ବ୍ୟାକରଣ ଶାସ୍ତ୍ରରେ ସମାସ ବୋଲି କୁହାଯାଏ। ସମାସର ସଂଜ୍ଞା କ'ଣ ନା, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ସମାସ କହିଲେ ବୁଝିହେଲା? ଯେତେବେଳେ ଦୁଇଟି ପଦ ବା ତତୋଧିକ ପଦ ମିଶିକି ଏକ ପଦରେ ପରିଣତ ହୁଏ, ତାହାକୁ ଆମେ ସମାସ ବୋଲି କହିଥାଉ। ଏହି ସମାସ ପ୍ରକ୍ରିୟାରେ ଯେତେ ଗୁଡ଼ିଏ ପଦ ସମ୍ପର୍କିତ ଥାଏ, ସେ ପଦ ଗୁଡ଼ିକ କ'ଣ ନା, ସମସ୍ତ ପଦ, ପୂର୍ବ ପଦ, ପରପଦ ବା ଉତ୍ତର ପଦ ବୋଲି କୁହାଯାଏ, ସମସ୍ୟମାନ ପଦ ଆଉ ବିଗ୍ରହ ବାକ୍ୟ। ଏସବୁ କ'ଣ ନା ସମାସ ପ୍ରକ୍ରିୟାରେ ସମ୍ପର୍କିତ ଥିବା ପଦ। ଆମେ ଜାଣିବା ଏବେ ସମସ୍ତ ପଦ କ'ଣ, ସମସ୍ୟମାନ ପଦ କ'ଣ। ପ୍ରଥମେ ଆଲୋଚନା କରିବା ସମସ୍ତ ପଦ କ'ଣ। ସମସ୍ତ ପଦ କହିଲେ ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ସମସ୍ତ ପଦ କୁହାଯାଏ। ଅନ୍ୟ ଉପାୟରେ କହିଲେ କ'ଣ ନା, ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଏ। ଆମେ ଏବେ ପଢ଼ିଲେ ଯେଉଁ ଉଦାହରଣ କହିଥିଲି, ସିଂହ ଚିହ୍ନିତ ଆସନ ସିଂହାସନ, ସେ ହେଉଛି କ'ଣ? ସମସ୍ତ ପଦ। ଇଏ ହେଲା କ'ଣ? ସିଂହାସନ ହେଉଛି ସମସ୍ତ ପଦ। ଇଏ ପଦ ମିଳିତ ହେଲା ପରେ ଯେଉଁ ନୂତନ ପଦ ସୃଷ୍ଟି ହେଇଛି, ଇଏ ହେଉଛି ସମସ୍ତ ପଦ। ସିଂହାସନରେ ସିଂହ ହେଉଛି କ'ଣ? ପୂର୍ବ ପଦ। ଆସନ ହେଉଛି ପରପଦ ବା ଉତ୍ତର ପଦ। ତାପରେ ଆମେ ଦେଖିବା ସମସ୍ୟମାନ ପଦ କ'ଣ। ସମସ୍ୟମାନ ପଦ କ'ଣ ନା, ସିଂହାସନ ସମସ୍ତ ପଦରେ ସିଂହ ହେଉଛି କ'ଣ? ଗୋଟିଏ ସମସ୍ୟମାନ ପଦ। ଆସନ ଆଉ ଏକ ସମସ୍ୟମାନ ପଦ। ଦୁଇଟି ସମସ୍ୟମାନ ପଦର କହିଛି ମିଶ୍ରଣ ଘଟିଛି। ଆମେ ସମସ୍ୟମାନ ପଦ କହିଲେ କ'ଣ ନା, ଯେଉଁ ପଦ ଗୁଡ଼ିକରେ ବା ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେହି ପଦଗୁଡ଼ିକୁ କ'ଣ କୁହାଯାଏ? ଗୋଟିଏ ଗୋଟିଏ ସମସ୍ୟମାନ ପଦ ବୋଲି କୁହାଯାଏ। ସିଂହ ହେଉଛି ସମସ୍ୟମାନ ପଦ, ଆସନ ହେଉଛି ସମସ୍ୟମାନ ପଦ। ଦୁଇଟି ସମସ୍ୟମାନ ପଦର ମିଳନରେ କ'ଣ ହେଇଛି? ସମସ୍ତ ପଦ ହେଇଛି। ସେଥିପାଇଁ ସେହି ପଦ ଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ସମସ୍ୟମାନ ପଦ। ବିଗ୍ରହ ବାକ୍ୟ କ'ଣ ନା, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ ବିଗ୍ରହ ବାକ୍ୟ ବୋଲି କୁହାଯାଏ। ବିଗ୍ରହ ବାକ୍ୟକୁ ଆଉ କ'ଣ କୁହାଯାଏ? ବ୍ୟାସ ବାକ୍ୟ ବୋଲି କୁହାଯାଏ ଅଥବା ସମାସ ବାକ୍ୟ ବୋଲି ମଧ୍ୟ କୁହାଯାଇଥାଏ। ତାପରେ ଆମେ ଆଲୋଚନା କରିବା ସମାସର ପ୍ରକାର ଭେଦ କ'ଣ କ'ଣ ରହିଛି। ସମାସକୁ ଅର୍ଥର ଦୃଷ୍ଟିରୁ ସମାସକୁ 6 ଭାଗରେ ବିଭାଗୀକରଣ କରାଯାଇଛି। କ'ଣ କ'ଣ? ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ, ବହୁବ୍ରୀହି ଓ ଅବ୍ୟୟୀଭାବ ସମାସ ଭାବରେ ପ୍ରକାରଭେଦ କରାଯାଇଛି। ତତ୍ପୁରୁଷ ଓ କର୍ମଧାରୟ ଯେଉଁ ସମାସ ଦେଇଛି, ଏ ଦୁଇଟି ସମାସ ଉତ୍ତର ପଦର ଅର୍ଥରେ ପ୍ରାଧାନ୍ୟ ରହୁଥିବାରୁ ଏ ଦୁଇଟି ସମାସକୁ ଉତ୍ତର ପଦ ପ୍ରଧାନ ବୋଲି କୁହାଯାଇଥାଏ। ଦ୍ୱିଗୁ ଓ ଅବ୍ୟୟୀଭାବ ପୂର୍ବ ପଦ ପ୍ରଧାନ। ଦ୍ୱନ୍ଦ୍ୱ ସମାସରେ ଉଭୟ ପଦ ବା ପ୍ରତ୍ୟେକ ପଦରେ ଅର୍ଥର ପ୍ରାଧାନ୍ୟ ରହିଛି। କିନ୍ତୁ ବହୁବ୍ରୀହି ସମାସରେ କ'ଣ ହୁଏ? କୌଣସି ସମସ୍ୟମାନ ପଦର ଅର୍ଥ ଉପରେ ପ୍ରାଧାନ୍ୟ ଦିଆ ନଯାଇ ସ୍ୱତନ୍ତ୍ର ଅର୍ଥ ଉପରେ କ'ଣ କରାଯାଏ? ଗୁରୁତ୍ୱ ପ୍ରଦାନ କରାଯାଏ। ସେଥିପାଇଁ ବହୁବ୍ରୀହି ସମାସକୁ ଅନ୍ୟ ଅର୍ଥ ପ୍ରଧାନ ବୋଲି କୁହାଯାଇଥାଏ। ପରବର୍ତ୍ତୀ ଭିଡ଼ିଓରେ ଆମେ ତତ୍ପୁରୁଷ ସମାସ କ'ଣ ଆଲୋଚନା କରିବା। Thank you.